ଆଜ୍ଞା, ମୋ ସ୍ୱାମୀଙ୍କର ଯେଉଁ ଚାକିରି ପଳେଇଲା ପରେ ତାଙ୍କର ତ ମାନେ ସବୁ ଚାକିରି ଡିସମିସ୍ କରିଦେଇଛନ୍ତି, ଲାଗିପାତିକି ଡିସମିସ୍ କରେଇଲେ। ତାପରେ ହେଉଛି କ୍ୱାର୍ଟର ଛାଡ଼ିବା ପାଇଁ 15 ଦିନ ବି ଟାଇମ୍ ଦେଲେନି ଯେ 15 ଦିନ ଭିତରେ ତୁମେ କ୍ୱାର୍ଟର ଛାଡ଼। ଆମେ ଲେଖିକି ଦେଲୁ 15 ଦିନ ଆଉ ଟାଇମ୍ ଦିଅନ୍ତୁ, ଆମେ କିଛି ବ୍ୟବସ୍ଥା କରିବୁ ବୋଲି, କିନ୍ତୁ 15 ଦିନ ବି ଆଉ ଟାଇମ୍ ଦେଲେନି। ଯଦି ବା ଟାଇମ୍ ନ ଦେବାରୁ ଏବେ ବର୍ତ୍ତମାନ ଏଇ 2-4 ଦିନ ହେବ ସେ ଚିଠି ତ ଆପଣମାନେ ଦେଖିଥିବେ। ସେ ଚିଠି ଏବେ ବର୍ତ୍ତମାନ 3-4 ଦିନ ହେଲା ଗୋଟେ ଆସିଛି ଯେ ସାଇଟ୍ କ୍ୱାର୍ଟର ସବୁ ଭଙ୍ଗା ହେବ। ଆଜ୍ଞା, ଅସ୍ଥାୟୀ ଘର ଆମର ଭଙ୍ଗା ହେବ। 2 ବଖରା କରୁଛୁ ଆଜ୍ଞା। ସମସ୍ତେ କାହାର 2 ବଖରା, କାହାର 3 ବଖରା, 4 ବଖରା, ଏମିତି 5 ବଖରା ଲେଖା କରିକି ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ଡାଇରେକ୍ଟର ମହାଶୟ ସେ ଆମକୁ ଏମିତି କାହିଁକି ମାନେ ହତସନ୍ତ କରୁଛନ୍ତି, ଆମେ ବି ବୁଝିପାରୁନୁ। ଆଜ୍ଞା, ମୁଁ ଚାହୁଁଛି, ଆମର ଚାହୁଁଛୁ ଏବେ ନ୍ୟାୟ ଯେ ଆମ ଘର ଯଦି ଭଙ୍ଗା ହେବ ତାହେଲେ ସବୁ କଲୋନୀ ସାରା ଘର ସବୁ ଭଙ୍ଗା ହଉ, ଅସ୍ଥାୟୀ ଘର ସବୁ ଭଙ୍ଗା ହଉ।
କେତେ ଅସ୍ଥାୟୀ ଘର ଅଛି?
ତଥାପି 200-300 ଘର ଅଛି।
ଡାଇରେକ୍ଟର ଆପଣଙ୍କ ଘର କାହିଁ ଭାଙ୍ଗୁଛି, କଣ ଶତ୍ରୁତା?
ଆଜ୍ଞା, ତା ଭିତରେ ତ ଆମେ ଜାଣିନୁ, କିନ୍ତୁ ଡାଇରେକ୍ଟର କହୁଛନ୍ତି ଯେ ମୋତେ ମନ୍ତ୍ରୀ ପ୍ରେସର କରୁଛନ୍ତି। କୋଉ ମନ୍ତ୍ରୀ, ମାନେ କୋଉ ମନ୍ତ୍ରୀ, ତାଙ୍କର ଶିକ୍ଷା ମନ୍ତ୍ରୀ ପ୍ରେସର କରୁଛନ୍ତି କି ମୁଖ୍ୟମନ୍ତ୍ରୀ ପ୍ରେସର କରୁଛନ୍ତି, ସେଟା ତ ଆମେ ଭଲ ଭାବରେ ଜାଣିନୁ। କିନ୍ତୁ ସେ କହୁଛନ୍ତି ମନ୍ତ୍ରୀ ପ୍ରେସର କରୁଛନ୍ତି, ମୋ ଉପରେ ପ୍ରେସର ପଡ଼ୁଛି, ମାନେ ଆପଣ କ୍ୱାର୍ଟର ଭାଙ୍ଗି ପାରିବେ।
ଭାଙ୍ଗିଲେ ଆପଣ କୋଉଠି ରହିବେ?
ମୋର ତ ଏଇନା ବର୍ତ୍ତମାନ ମୋର ଭୁବନେଶ୍ୱରରେ କୋଉଠି ଘର ଦ୍ୱାର ମୋର କିଛି ନାହିଁ। ମୁଁ ଏଇନା ବର୍ତ୍ତମାନ ଯିବି କେମିତି? ମୋ ପିଲା ଛୁଆକୁ ଧରି କୁଆଡ଼େ ଯିବି?
ଅସ୍ଥାୟୀ ଘରେ ରହୁଛି?
ଆଜ୍ଞା, ମୁଁ ଚାହୁଁଛି ସେଇଟା ରହୁ, ମୁଁ ସେଇଠି ରହେ। ଯଦି ନ ମୁଁ ସେଠି ନ ରହିପାରିବି, ତାହେଲେ ମୋ ଘର ଯଦି ଭଙ୍ଗା ହେବ, ତାହେଲେ କଲୋନୀ ସାରା ସବୁ ଘର ଭଙ୍ଗା ହେବ।
ଅସ୍ଥାୟୀ ଘର?
ଆଜ୍ଞା, ଅସ୍ଥାୟୀ ଘର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।